ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କର କୋର୍ ୱାନ୍ ପେପରର ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ମନୋବିଜ୍ଞାନର ଅର୍ଥ ଏବଂ ସଂଜ୍ଞା, ତା'ର ପାର୍ଟ ୱାନ୍ ଏବଂ ପାର୍ଟ ଟୁ। ଆପଣମାନେ ଯଦି ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଆପଣମାନେ ଦୟାକରି ସେ ଭିଡ଼ିଓ ଦୁଇଟିକୁ ଦେଖିନେବେ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ଟୁ, ମୌଳିକ ଏବଂ ବିକାଶାତ୍ମକ, ମୌଳିକ ବିକାଶାତ୍ମକ ପ୍ରକ୍ରିୟା ଯେଉଁ ରହୁଛି ଆପଣମାନଙ୍କର କୋର୍ ଟୁ, ସେଇ ବିଷୟ ଆଜି ଆମେ ଜାଣିବା, ତା'ର ଫାଷ୍ଟ ୟୁନିଟ୍। ଓକେ, ତ ଫାଷ୍ଟ ୟୁନିଟ୍ ଆମେ ଯଦି ଦେଖିବା, ବେସିକ୍ ଅଫ୍ ଡେଭଲପମେଣ୍ଟସ୍ ରହୁଛି। ପ୍ରଥମ ଚାପ୍ଟରଟି ଆପଣମାନଙ୍କର meaning, nature and types of developments, principle of developments, factor influencing developments ରହୁଛି। ଓକେ, ତ ଏଥିରେ ଆମେ ଯଦି ପ୍ରଥମେ ଦେଖିବା, ଆମେ କ'ଣ ଦେଖିବା? ବିକାଶର ସଂଜ୍ଞା, ପ୍ରକୃତି ଓ ପ୍ରକାର। ଓକେ, ତ ବିକାଶ କହିଲେ ଆମେ କ'ଣ ବୁଝୁଛେ? ବିକାଶ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ବିକାଶ କହିଲେ ଆମ ମୁଣ୍ଡକୁ କ'ଣ, ମାନେ ଆମ ମାଇଣ୍ଡରେ କ'ଣ ଗୋଟେ ଆସୁଛି ନା ବୃଦ୍ଧି, ହଁ ନା ନାହିଁ? ବିକାଶ ମାନେ ବୃଦ୍ଧି, ବଢ଼ିଯିବା, ଏ ଟାଇପ୍ର କିଛି ଗୋଟେ ଆମ ମୁଣ୍ଡକୁ ଆସୁଛି, ୟେସ୍ ଅର୍ ନୋ? କିନ୍ତୁ ବିକାଶ ଆଉ ବୃଦ୍ଧି ମଧ୍ୟରେ ପାର୍ଥକ୍ୟ ରହିଛି। ଓକେ, ଆମେ ଆଗକୁ ପଢ଼ିବା, ବିକାଶ ଏବଂ ବୃଦ୍ଧି ମଧ୍ୟରେ ପାର୍ଥକ୍ୟ ରହିଛି। ତାହେଲେ ଆମେ ଯଦି ଦେଖିବା ବିକାଶର ସଂଜ୍ଞା, ପ୍ରକୃତି ଆଉ ପ୍ରକାର, ଏଥିରେ ପ୍ରଥମେ ଆସୁଛି କ'ଣ ନା ବିକାଶର ଅର୍ଥ ହେଉଛି ବୃଦ୍ଧି ବା ଗ୍ରୋଥ୍। ହେଲା, ମାତୃଗର୍ଭରେ ଅବସ୍ଥାପିତ ହେବା ଦିନର ସମୟଠାରୁ ଆରମ୍ଭ କରି ଜନ୍ମଗ୍ରହଣ ଓ ତା'ର ପରବର୍ତ୍ତୀ ଅବସ୍ଥାମାନଙ୍କରେ ମାନବର ବିଭିନ୍ନ ଶାରୀରିକ ଓ ମାନସିକ ବିକାଶ ତଥା ବୃଦ୍ଧିକୁ ମନୋବିଜ୍ଞାନର ଯେଉଁ ବିଭାଗ ଅଧ୍ୟୟନ କରେ, ତାକୁ ବିକାଶ ମନୋବିଜ୍ଞାନ କୁହାଯାଏ। ଏଇଟା ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି। ଏଇଟା ଲଙ୍ଗ କୋଶ୍ଚିନ୍ ଯେହେତୁ, ଆପଣମାନଙ୍କୁ ପୁଣି ଥରେ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି। ବିକାଶ ମନୋବିଜ୍ଞାନ ଏଇଟା ଆପଣମାନଙ୍କୁ ମଧ୍ୟ କହିଥିଲି କି 2.5 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିପାରେ। ଓକେ, ତାପରେ କ'ଣ ଦେଲା ନା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଓ ବିକାଶ ସହିତ ତାର ଆଭ୍ୟନ୍ତରୀଣ ଓ ମାନସିକ ବିକାଶ ତଥା ଆଚରଣକୁ ସଂଗଠିତ କରି ମାନବ ଶିଶୁ ବାହ୍ୟ ଜଗତ ଓ ପାରିପାର୍ଶ୍ୱିକ ଅବସ୍ଥା ସହିତ ନିଜକୁ କିପରି ଉପଯୋଜନ କରେ, ତାହା ଅଧ୍ୟୟନ ଓ ଅନୁଶୀଳନ କରିବା ହେଉଛି କାହାର ଲକ୍ଷ୍ୟ? ବିକାଶ ମନୋବିଜ୍ଞାନର ପ୍ରଧାନ ଲକ୍ଷ୍ୟ। ଏଇଟା ମଧ୍ୟ ଆପଣମାନଙ୍କୁ କହିଥିଲି। ଏଇଟା 2 ମାର୍କ କିମ୍ବା 2.5 ମାର୍କର କୋଶ୍ଚିନ୍ ଆପଣମାନଙ୍କର ବି ଆସିପାରେ ଯେ ବିକାଶ ମନୋବିଜ୍ଞାନର ପ୍ରଧାନ ଲକ୍ଷ୍ୟ କ'ଣ। ଓକେ, ତାପରେ କ'ଣ ଦେଲା ନା ବିଭିନ୍ନ ବାହ୍ୟ ଏବଂ ଆଭ୍ୟନ୍ତରୀଣ କାରକ, କାରକ ମାନେ ଫ୍ୟାକ୍ଟର୍ସ ହେଲା କି, ବିଭିନ୍ନ ବାହ୍ୟ ଏବଂ ଆଭ୍ୟନ୍ତରୀଣ କାରକମାନଙ୍କ ସାହାଯ୍ୟରେ କିପରି ବ୍ୟକ୍ତିର ଏକ ପିନ୍ କଣ୍ଟାର ମୁଣ୍ଡ ପରି ଆକାରରୁ ପୂର୍ଣ୍ଣାଙ୍ଗ ଶରୀର ବିକଶିତ ହୁଏ। ପ୍ରଥମେ ଆମେ ବ୍ୟକ୍ତି ଯେତେବେଳେ ଜନ୍ମ ହେଉଛି, ଗୋଟେ ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ସେ ମାତୃଗର୍ଭରେ କେମିତି ରହୁଛି ନା ତାର ଅବସ୍ଥାଟା କେମିତି ଆରମ୍ଭ ନା ଗୋଟେ ପିନ୍ କଣ୍ଟା, ପିନ୍ କଣ୍ଟାର ସରୁ ମୁନ ପରି ପିନ୍ କଣ୍ଟାରୁ ତାର ପୂର୍ଣ୍ଣାଙ୍ଗ ଶରୀର ବିକଶିତ ହେଉଛି। ହେଲା କି? ତାହେଲେ କ'ଣ ଦେଲା ନା କିପରି ବ୍ୟକ୍ତିର ଏକ ପିନ୍ କଣ୍ଟାର ମୁଣ୍ଡ ପରି ଆକାରରୁ ପୂର୍ଣ୍ଣାଙ୍ଗ ଶରୀର ବିକଶିତ ହୁଏ, କିପରି ତାର ବିଭିନ୍ନ ମନସ୍ତାତ୍ତ୍ୱିକ ଓ ବ୍ୟକ୍ତିତ୍ୱର ଲକ୍ଷଣ ଗୁଡ଼ିକର ପରିପ୍ରକାଶ ଘଟେ, ସେହି ପ୍ରକ୍ରିୟାକୁ ହିଁ ବିକାଶ କୁହାଯାଏ। ହେଲା, ତାପରେ ଆସିଲା ବିକାଶ ହେଉଛି ଏକ ନିରନ୍ତର ପ୍ରକ୍ରିୟା। କି ପ୍ରକ୍ରିୟା? ଏକ ନିରନ୍ତର ପ୍ରକ୍ରିୟା। ଏବଂ ବିକାଶ କହିଲେ ଉଭୟ ଶାରୀରିକ ଓ ମାନସିକ ଅବସ୍ଥାରେ ଧୀରେ ଧୀରେ ଯେଉଁ ବୃଦ୍ଧି ଘଟେ, ତାକୁ ହିଁ ବୁଝାଏ। ଉଭୟ ଶାରୀରିକ ଆଉ ମାନସିକ ଅବସ୍ଥାରେ ଧୀରେ ଧୀରେ ଯେଉଁ ବୃଦ୍ଧି ଘଟୁଛି, ତାକୁ ହିଁ ବିକାଶ ବୋଲି କୁହାଯାଏ, ତାକୁ ହିଁ ବିକାଶ ବୋଲି ବୁଝାଏ। ବିକାଶ ପ୍ରାରମ୍ଭରେ ଶୀଘ୍ର ଶୀଘ୍ର ଘଟୁଥିବା ବେଳେ ବାଲ୍ୟାବସ୍ଥାରେ ଏହା ପ୍ରାୟ କମିଯାଇଥାଏ। ହେଲା, ତାପରେ ଆସିଲା ଯଦିଓ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱତନ୍ତ୍ର ରୂପରେ ତଥା ସ୍ୱତନ୍ତ୍ର ପରିପ୍ରେକ୍ଷୀରେ ବୃଦ୍ଧି ଓ ବିକାଶ ଲାଭ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ସ୍ୱତନ୍ତ୍ର ରୂପରେ ସ୍ୱତନ୍ତ୍ର ପରିପ୍ରେକ୍ଷୀରେ ବିକାଶ ବୃଦ୍ଧି ଲାଭ କରନ୍ତି, ସେମାନଙ୍କର ପାରିପାର୍ଶ୍ୱିକ ଅବସ୍ଥାରେ ବୃଦ୍ଧି ବିକାଶ ଲାଭ କରନ୍ତି। ତଥାପି ବିକାଶର କେତେକ ମୂଳ ନିୟମ ରହିଛି। ହେଲା, ଏହା ସହିତ କ'ଣ ନା ବିକାଶର ବିଭିନ୍ନ ପର୍ଯ୍ୟାୟ ମଧ୍ୟ ରହିଛି। ଶିଶୁର ଯଦି ଉପଯୁକ୍ତ ବିକାଶ ନହେଲା, ପରିସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥା ସହିତ ସଠିକ୍ ଭାବେ ଉପଯୋଜନ କରିବାକୁ ସେ ଅକ୍ଷମ ହେବ। କ'ଣ ଦେଲା ନା ଶିଶୁକୁ ଆମେ ଯଦି ଠିକ୍ ଭାବରେ ଲାଳନ ପାଳନ ନ କରିବା, ସେ ଯଦି ଯାହା ଚାହୁଁଥିବ ତାହା ଯଦି ତାକୁ ମିଳିପାରୁନଥିବ, ଏହିପରି ଭାବରେ ଯଦି ତାର ଉପଯୁକ୍ତ ବିକାଶ ନ ହୋଇପାରିଲା, ସେ ପାରିପାର୍ଶ୍ୱିକ ଅବସ୍ଥା ସହିତ ସଠିକ୍ ଭାବରେ ଚଳିପାରିବ ନାହିଁ। ସେ ପାରିପାର୍ଶ୍ୱିକ ଅବସ୍ଥା ସହିତ ନିଜକୁ ଉପଯୋଜନ କରିବାରେ ଅକ୍ଷମ ହେବ। ହେଲା, ଏଇସବୁ କିପରି ହୁଏ ଓ କାହିଁକି ବ୍ୟାହତ ହୁଏ, ବିକାଶ କିପରି ହେଲେ ବ୍ୟକ୍ତି ସୁସ୍ଥ ସବଳ ରହି ସାଧାରଣ ଜୀବନଯାପନ କରିବାକୁ ସକ୍ଷମ ହେବ, ବିକାଶରେ ଅସ୍ୱାଭାବିକତା ଦେଖାଦେଲେ ତାହା କିପରି ଦୂର କରାଯାଇପାରିବ, ଏସବୁ ବିଷୟରେ ବିକାଶ ମନୋବିଜ୍ଞାନ ଅଧ୍ୟୟନ ଓ ଅନୁଶୀଳନ କରିଥାଏ। ହେଲା, ତାପରେ ଆସିଲା ବ୍ୟକ୍ତିର ବା ମନୁଷ୍ୟର ଅନ୍ତଃ ଓ ବହିକ୍ରିୟାର ପାରସ୍ପରିକ ପ୍ରକ୍ରିୟା, ଅନ୍ତଃ ଆଉ ବହିକ୍ରିୟାର ପାରସ୍ପରିକ ପ୍ରକ୍ରିୟା ଫଳରେ ମାନବ ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ମାନବ ବ୍ୟକ୍ତିତ୍ୱର ବିକାଶ ତାହେଲେ କେମିତି ଘଟେ? ବ୍ୟକ୍ତିର ଅନ୍ତଃ ଆଉ ବହିକ୍ରିୟାର ପାରସ୍ପରିକ ପ୍ରକ୍ରିୟା ଫଳରେ ହେଲା। ବିକାଶ ପଛରେ ଅନେକ ବୈଜ୍ଞାନିକ ଓ ମନସ୍ତାତ୍ତ୍ୱିକ ନିୟମାବଳୀ ରହିଛି। ବିକାଶର ଚରିତ୍ର ଓ ବିଭିନ୍ନ ନିୟମାବଳୀ ଜାଣିବା ପରେ ବିକାଶ ସମ୍ପର୍କରେ ସମସ୍ତ ସମସ୍ୟାର ସମାଧାନ କରିବା ସହଜ ହୁଏ। ହେଲା, ତାହେଲେ କ'ଣ ନା ବିକାଶର ଚରିତ୍ର ଆଉ ନିୟମାବଳୀକୁ ଆମେ ଜାଣିବା ପରେ ବିକାଶ ସମ୍ପର୍କରେ ଯାହା ବି ସମସ୍ୟା ରହିବ, ତାକୁ ସମାଧାନ କରିବା ପାଇଁ ଆମକୁ ସହଜ ଲାଗିବ। ହେଲା କି? ଆମେ ଯଦି ଗୋଟେ ଉଦାହରଣ ଦେଖିବା, ଏକ୍ଜାମ୍ପଲ୍ କ'ଣ ନା ଶିଶୁ ମାତୃଗର୍ଭରେ କିପରି ଅବସ୍ଥାପିତ ହୁଏ, କିପରି ବୃଦ୍ଧି ଲାଭ କରେ, କାହିଁକି କାନ୍ଦେ, କେଉଁ କାରଣ ଯୋଗୁଁ ଜନ୍ମ ପରେ ସେ ଚାଲିପାରେ ନାହିଁ, ଜନ୍ମ ପରେ ଚାଲିପାରେ ନାହିଁ ନା, ଆଉ ଜନ୍ମ ହେବା ପରେ ପରେ ସେ କାନ୍ଦିଥାଏ, କିପରି ବୃଦ୍ଧି ଲାଭ କରେ, ଆମେ ସବୁ ଏସବୁ ଯଦି ଆମେ ଜାଣିବା, ତାହେଲେ କ'ଣ କରିବା ନା ଏ ସମସ୍ତ ପ୍ରକାରର ଉତ୍ତର ଆମକୁ ସଠିକ୍ ଭାବରେ ମିଳିଥାଏ। କେମିତି ନା ଏଇ ବିକାଶର ନିୟମାବଳୀକୁ ଜାଣିବା ପରେ। ହେଲା, ତାପରେ କ'ଣ ଆସିଲା? ଆପଣମାନେ ଲଙ୍ଗ କୋଶ୍ଚିନ୍ରେ ତା ତଳକୁ ଲେଖିପାରିବେ, କିମ୍ବା ଯଦି ଆପଣମାନଙ୍କର 2 ମାର୍କିଆ କିମ୍ବା 2.5 ମାର୍କର କୋଶ୍ଚିନ୍ ଆସେ ଯେ ବିକାଶର ପ୍ରକାର ଗୁଡ଼ିକ ଲେଖ ବିକାଶର, ତାହେଲେ କ'ଣ ପ୍ରକାର ଗୁଡ଼ିକ କ'ଣ ହେଉଛି ନା ବିକାଶର ବିଭିନ୍ନ ପ୍ରକାର ରହିଛି। ହେଲା କି? ଆପଣମାନେ ଯେତିକି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ କହିଲି, ତା ତଳେ ଆପଣମାନେ ଲେଖିପାରିବେ ଲଙ୍ଗ କୋଶ୍ଚିନ୍ରେ, କିମ୍ବା ଆପଣମାନଙ୍କର ଯଦି 2.5 ମାର୍କର କିମ୍ବା 2 ମାର୍କର କୋଶ୍ଚିନ୍ ଆସେ, ସେଇଟା ମଧ୍ୟ ଲେଖିପାରିବେ। ତାହେଲେ କ'ଣ ଲେଖିବେ ନା ବିକାଶର ବିଭିନ୍ନ ପ୍ରକାର ରହିଛି। ବିକାଶର ବିଭିନ୍ନ ପ୍ରକାର ଗୁଡ଼ିକ ହେଉଛି କ'ଣ କ'ଣ ନା ପ୍ରଥମ ପଏଣ୍ଟ ଆପଣମାନଙ୍କର ଆସିଲା ଜନ୍ମ ପୂର୍ବ ଓ ପର ଅବସ୍ଥାର ସ୍ନାୟବିକ କମା ପେଶୀଜ କମା ଗ୍ରନ୍ଥିଗତ ଅସ୍ଥି ଇତ୍ୟାଦି ଅଧ୍ୟୟନ କରିବା। ହେଲା, ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ମାନସିକ ବିକାଶ ପ୍ରକ୍ରିୟାର ବିକାଶ ମଧ୍ୟରେ ସମ୍ବେଦନର ବିକାଶ। ତାପରେ ଥାର୍ଡ଼ ପଏଣ୍ଟ ଆସିଲା ପ୍ରତ୍ୟକ୍ଷ ପ୍ରକ୍ରିୟା, ଶିକ୍ଷଣ, ସାମାଜିକତା, ଆବେଗ, ଜ୍ଞାନାତ୍ମକ ବିକାଶ, ମନୋଯୌନ ବିକାଶ, ବ୍ୟକ୍ତିତ୍ୱ, ଅହମର ବିକାଶ, ସ୍ମରଣ ଶକ୍ତି, ନୈତିକତା ଓ ମୂଲ୍ୟବୋଧ। ଓକେ, ତ ଏଗୁଡ଼ିକ କ'ଣ ନା ବିକାଶର ବିଭିନ୍ନ ପ୍ରକାର ଯେଉଁ ରହିଛି।
ତ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବି କି ଯେଉଁ ଏଇ ବିକାଶର ବିଭିନ୍ନ ପ୍ରକାର, ଟାଇପ୍ସ ଅଫ୍ ଡେଭଲପମେଣ୍ଟସକୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଦେବି। ତ ଆପଣମାନେ ଆଉ ୱରିଡ୍ ହୁଅନ୍ତୁ ନାହିଁ। ବର୍ତ୍ତମାନର ଭିଡ଼ିଓରେ ମୁଁ ଯାହା ବି ଆପଣମାନଙ୍କୁ କହିଲି କି ବିକାଶର ସଂଜ୍ଞା, ପ୍ରକୃତି, ପ୍ରକାର, meaning and nature of developments, ଆପଣମାନେ ସେଇଟାକୁ ନୋଟ୍ କରିଦିଅନ୍ତୁ ଏବଂ ଟାଇପ୍ସ ଅଫ୍ ଡେଭଲପମେଣ୍ଟସ୍ ଯେଉଁଟା ରହିଲା, ବିକାଶର ବିଭିନ୍ନ ପ୍ରକାର, ସେଇଟା ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓରେ ଆଣିବି। ଓକେ, ତ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।